ସାଙ୍ଗମାନେ ନମସ୍କାର। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକି। ଏଇଠି ବସିଯାଇଛି ଭାତ, ଆଉ ଏଇଠି ହେଇଛି ଚା ବସିଛି, କ୍ଷୀର ଗରମ ହେଉଛି। ବାବୁ ଖାଇବ ଛତୁଆ, ବାବୁର ଝିଅର ଖାଇବେ। ତ ଏଇଠି ଏଇଟା କ'ଣ କୁହନ୍ତୁ, ଏଇଟା ହେଲା ମାଣ୍ଡିଆ, କାଲିଠୁ ବୋଉ କରିକି ରଖିଥିଲା ରାତିରେ। ଏବେ ଚାଲନ୍ତୁ ଦେଖିବା ବାବୁର ଝିଅର କ'ଣ କରୁଛନ୍ତି, ବୋଉ କ'ଣ କରୁଛି। ଚାଲନ୍ତୁ। ବାବୁ, ଏଇଠି କ'ଣ କରୁଛ? ଲଣ୍ଡା ବାବୁ, ମାଣ୍ଡିଆ ଖାଉଛ? ହାମ୍ କରୁଛ? ହାମ୍। ବାବୁ ଖାଉଛି ମାଣ୍ଡିଆ। ଏଇଠି ଦେଖନ୍ତୁ, ଝିଅ ଖୁଆଇ ଦଉଛି। ବାବୁ, ବଡ଼ ପାଟି, ବଡ଼ ଆ ଆ ଆ କରିଦେ ବଡ଼। ଖାଉଛୁ ବାବୁ? ଟିଭି ଦେଖି ଦେଖି ଖାଉଛି, ତାର ଲାଗିଛି ତରଙ୍ଗ ମ୍ୟୁଜିକ୍। ଝିଅ ପୁରା ତାର ବଡ଼ ଭଉଣୀର କର୍ତ୍ତବ୍ୟ କରୁଛି, ଛୋଟୁକୁ ଖାଇବାକୁ ଦେଉଛି, ଖାଇବାକୁ ଖୁଆଇ ଦେଉଛି। କାହିଁକିନା ମୋର ଟିକେ ମାର୍କେଟ ଯିବାର ଅଛି। ବୋଉ ଏଇଠି ଧରିକି ବସିଛି ମାଣ୍ଡିଆ, ବୋଉର ପୁଅର ବସିକି ଖାଉଛନ୍ତି ମାଣ୍ଡିଆ। ଏବେ ଚାଲିଲି ମୁଁ ଫଟାଫଟ ଡ୍ରେସ୍ ଚେଞ୍ଜ କରିକି ମାର୍କେଟ ବାହାରିବି। ବାବୁ, କୁଆଡ଼େ ଆସିଲ? ଚାଲନ୍ତୁ, ଏବେ ଡ୍ରେସ୍ ଚେଞ୍ଜ କରିକି ଯିବି ବଜାର। ଦେଖିବା ଚିକେନ୍ କି ମାଛ ଯାହାହେଲେ ଟିକେ ନେଇକି ଆସିବି। ମୁଁ ଏବେ ରେଡ଼ି ହେଇଗଲି, ଯିବି, ଚାଲିଲି ଯିବି ମାର୍କେଟ। ଆଉ ଦେଖିବା ମାର୍କେଟରେ କ'ଣ ଚିକେନ୍ କି ମାଛ। ଝିଅ କହୁଛି ଚିକେନ୍ ଖାଇବ, ତ ଚିକେନ୍ ଟିକେ ତା ପାଇଁ ଆଣିବି। ଆଉ ବୋଉକୁ ଟିକେ ପଚାରିବି, ସେ ମାଛ ଖାଇବ। ସେ ସେମିତି ତ ଚିକେନ୍ ଖାଇବାକୁ ଭଲ ପାଏନି କି ମାଛ ବି ଖାଏନି, ତ ତଥାପି ବୋଉକୁ ପଚାରିଦେବି। ଚାଲନ୍ତୁ, ଏବେ ଚାଲିଲି ମୁଁ ମାର୍କେଟ। ଏଇଠି ନେଇକି ଆସିଛି ମାଛ ବୋଉ ପାଇଁ, ତ ଏଇଠି ମୋର ରହିଛି ଚିକେନ୍। ଚିକେନଟା ବନେଇବି, ମାଛ ଭଜା ହେବ। ଅଲରେଡ଼ି ଡାଲି ହେଇସାରିଲାଣି, ଶାଗ ଭଜା ହେଇକି ରଖାହେଇଛି, ଭାତଟା ବି ଏଠି ହେଇଯାଇଛି। ଖାଲି ଚିକେନଟା ବନେଇବି ଆଉ ମାଛ ଦୁଇଟା ଭଜା ହେବ ବୋଉ ପାଇଁ। ଯାଉଛି ଚିକେନ୍ ପାଇଁ ମସଲାଟାକୁ ରେଡ଼ି କରିଦେବା। ଚାଲନ୍ତୁ। ଏଇଠି ମୁଁ ଚିକେନ୍ ପାଇଁ କଡ଼େଇରେ ତେଲ, ଟିକେ ତେଲ ଗରମ ହେଇ ଆସିଲାଣି, ସେଥିରେ ତେଜପତ୍ର ଆଉ ଟିକେ ଡାଳଚିନି ପକାଇ ଦେଇଛି। ଏଇଠି ପକାଇବି କିଛି ଜିରା। ଏଇଠି ମୁଁ ପିଆଜ ପକାଇଦେଲି। ପିଆଜଟା ଭଲକି ଭାଜିଦେବି। ପିଆଜ ଟିକେ ଭଲକି ଭାଜିଦେବା। ଏଇଠି ମୁଁ ରଖିଦେଇଛି ଗ୍ରାଇଣ୍ଡର କରିକି ଅଦା, ରସୁଣ, ଟମାଟୋ ଗୋଟେ ନେଇଛି, ପେଷ୍ଟ କରିଦେଇଛି। ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ପେଷ୍ଟଟାକୁ ଢାଳିବି। ଏଇଠି ପିଆଜଟା ହେଇଗଲାଣି ବ୍ରାଉନ୍ ବ୍ରାଉନ୍ କଲର୍। ଏଇଠି ଏଥିରେ ପକାଇଦେବି ଅଦା ରସୁଣ ପେଷ୍ଟ। ଟମାଟୋ ଗୋଟେ ନେଇଛି ଆଉ ଅଦା ରସୁଣ ପେଷ୍ଟ। ତାକୁ ଟିକେ ଭଲ ଭାବରେ ଫ୍ରାଏ କରି ନେବା। ଆ ଦେହରେ ମୁଁ ନେଇଯିବି ଟିକେ ଲୁଣ, ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ।
ତାପରେ ଟିକେ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ଟିକେ। ମସଲା ପୁରା ହେଇଗଲାଣି ରେଡ଼୍ ରେଡ଼୍। ଏଥିରେ ଟିକେ ଏବେ ମୁଁ ପକାଇଦେବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ, ଲଙ୍କା ଆମେ ଟିକେ କମ୍ ଖାଉ। ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଉ ଟିକେ ପକାଇଦେବା ଧନିଆ ପାଉଡ଼ର। ଧନିଆ ଆଉ କ'ଣ ପକାଇବି? ଟିକେ ନେଲି ଜିରା ପାଉଡ଼ର। ଆଉ ଟିକେ ଚିକେନ୍ ମସଲା, ଭାରତର ଚିକେନ୍ ମସଲା। ଏ ବାବୁ, ଏବେ ଆସିଗଲା ମସଲାର କଲର୍। ଏଇଥିରେ ମୁଁ ନେଇଯିବି ଆଳୁ। ଆଳୁ ତିନିଟା କାଟିଥିଲି, ତ ଆଳୁ ଏଥିରେ ପକାଇଦେଲି। ତାପରେ ନେଇଯିବା ଚିକେନ୍। ଆକୁ ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବି। ୟାକୁ କିଛି ସମୟ ପାଇଁ ଫ୍ରାଏ କରିବି ଆଳୁଟା ସିଝିଲା ପର୍ଯ୍ୟନ୍ତ। ଏବେ ସାଙ୍ଗମାନେ, ଖାଇବା ପୁରା ଆମର ରେଡ଼ି। ମୋର ଏଠି ପଖାଳ ଭାତ, ଝିଅର ଏଠି ଭାତ ଡାଲି ଗୋଳିଆ ହେଇଛି, ଏଇଟା ଶାଗ ଭଜା, ଆଉ ରହିଲା ଏଇ ଚିକେନ୍ ଆଳୁ ଝୋଳ, ଏଇଠି ରହିଲା ଆମ୍ବ। ଚାଲନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଅଳ୍ପ ଅଳ୍ପ। ଆଉ ବାକି ବୋଉ କହିଲା ଟିକେ ପରେ ଖାଇବ, ତ ଆମେ ମା ଝିଅ ବସିକି ଖାଉଛୁ। ଖାଉନୁ ଦେଖିଲୁ ଶାଗ ଚିରିବ। ଠିକ୍ ଅଛି। ଚାଲନ୍ତୁ, ମୁଁ ବି ଷ୍ଟାର୍ଟ କରୁଛି ଖାଇବା। ଭଲ ଖାଉନ। ଚାଲନ୍ତୁ, ଏବେ ରଖୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। Bye bye.
Bye.